Friends, good morning. ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi_sambalpuri ବ୍ଲଗ୍‌କେ। ତ ଆଜି କିନି ଆମର ଗାଁ ପାଖେ ଗୋଟେ, ଆମର ଗାଁ ପାଖର ଗାଁ ନ ପହର ହଉଛି। ତ ଆଜି ଲାଷ୍ଟ ଦିନ ବୋଧେ, ହେନ୍ତା ହଁ ବୋଧେ ଆଜି ଲାଷ୍ଟ ଦିନ। ତ ମା ସେ ସ୍କୁଲରେ, ସେ ଗାଁ ସ୍କୁଲର ଟିଚର୍ ହନ୍, ତ ସେନିକି ଯାଇଛନ୍। ମା, ନିନି, ବାପା କରି ଯାଇ ସାରିଲେନ ସେନିକି। ଆଉ ଆଜ୍ଞା ନେନ ଗୋଟେ ଗାଡ଼ି ନ ଯେହେତୁ ଯିବାରେ, ତ ପହେଲା ବାପା ଯାଇଛନ୍, ମା ନିନିକେ ଛାଡ଼ିକିରି ଆଇବେ, ତାପରେ ମତେ ନେଇକିରି ଏଇଟା ଆସିଲେ ନେଇକିରି ଯିବେ। ତ ଚାଲୁନ୍, ମୁଇଁ ବି ଆପଣମାନଙ୍କୁ ସେନିକେ ନେଇକିରି ଯାଉଛେଁ ଆଉ ସେ ଗାଁର ପ୍ରହର ଆପଣମାନଙ୍କୁ ଦେଖାମି, କେନ୍ତା କରି ସେନ କାଣା କାଣା କରୁଛନ୍ ଯେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଦେଖିଯିବାର୍କେ। ଆପଣମାନେ ବି ବୋଧେ ବହୁତ ଏକ୍ସାଇଟେଡ଼୍ ଥିବେ। ତ ଚାଲୁନ୍, ଡେରି ନାଇଁ କରୁନ। ଆଉ ବାପା ନାଇଁ ଆସବାର୍, ବାପା ଟିକେ ଆସବାର୍କେ ଟିକେ ୱେଟ୍ କର୍ମି ଆଉ ତାପରେ ବାହାରି ଯିମି। ଆଉ ଆପଣମାନଙ୍କୁ ବି ସେନ ଦେଖାମି ଯାଇକିରି ସେନ କେନ୍ତା ପହର କାଣା କାଣା କରୁଛନ୍ ଯେ, ଯେତ୍କି ବି ପାର୍ମି ଆପଣଙ୍କୁ ଦେଖାମି। ତ ଚାଲୁନ୍ ଯିମା।
କେତେ ଭିଡ଼ ଫେର୍ ସେଥି
ହଁ, ଏଟା ପହଲା ଯାଇକି ହଁ ବସିଦେଲା ବେଲେ ପଛେ।
ସେନ ଗାଁନୁ ପହର ଦେଖିକିରି ଆସ୍ଲୁ। ଆଉ ଏତ୍କି ଭିଡ଼, ଏତ୍କି ଭିଡ଼ ଥିଲେ, ଆପଣମାନେ ଦେଖିଦେବେ କେତେ ଭିଡ଼ ଥିଲେ ଯେ ବୋଇଲେ ବହୁତ ଭିଡ଼ ଥିଲେ ସେନ। ବେଲେ ନି ରହୁନ ପହର ଦେଖ୍ମୁ ବୋଲିଥିଲୁ, ବାକି ଭିଡ଼ ଲାଗି ନି ରହିପାରିଲୁ। ଖାଲି ଭଗବାନଙ୍କୁ ଦର୍ଶନ କଲୁ ଆଉ ପଲେଇ ଆସିଲୁ ଆମେ। ଆଉ ଘରକେ ଆସି ସାରିଲା ପରେ ମା ବାପା ଟିକେ ରେଷ୍ଟ ନେଲେ ଆଉ ଫେର୍ ବିହାଘର ଟିକେ ବାହାରିଲେ। ନେନିକେ ଶୋଇ ଶୁଆ ଦେଲି ଆଉ ବିହାଘରୁ ଦେଖ ମୋର୍ ଲାଗି ଆଇସ୍କ୍ରିମ୍ ଆଣି ଦେଇଛନ୍, ଯେଇଟା ଆଇସ୍କ୍ରିମ୍ ଖାଉଛେଁ। ବାକି ପହର ଦେଖବାର୍ ବହୁତ ଇଚ୍ଛା ଥିଲା, ବାକି କାଁ କରବ, ଯେନ୍ ଭିଡ଼ ଆଉ ଯେନ୍ ଗରମ ପୁରା, ବାକି ଗୋଟେ ଯାତ୍ରା ବାକି ପୁରା ଆସିଥିଲା ପରା ସବୁ ପୁରା ୟାମି। ଆସନ୍ ଖାଏମା।
6 hours later.
ତାପରେ ଏବେ ସନ୍ଧ୍ୟାର 7 ବାଜିଗଲାନ ଆଉ ବାପା ଡିନର୍ ଲାଗି କାଣା ଆନିଛନ୍ ଦେଖୁନ୍। ଏଇଟା ଡିନର୍ରେ ଅଣ୍ଡା ବନାମି ଏବେ। ତ ଏଇଟା ପ୍ରେସର୍ କୁକର୍ ପାନି ବସେଇ ଦେଇଛେଁ ଆଉ ନୁନ୍ ଟିକେ ସ୍ଲାଇଡ଼ ଦେଇ ଦେଇଛେଁ, ନୁନ୍ ଟିକେ ଦେଲେ ଜଲ୍ଦି ସିଝସି। ଆଉ ପ୍ରେସର୍ କୁକର୍ ଟିକେ ନିନି ହଇରାଣ କରୁଛେ, କିନ୍ତୁ ଜଲ୍ଦି ପ୍ରେସର୍ କୁକର୍ କଲେ ଜଲ୍ଦି ସିଝସି। ତ ସେଥିର ଲାଗି ପ୍ରେସର୍ କୁକର୍ ଆଜି ରାନ୍ଧୁଛେଁ। ତ ପହଲା ଏଟାକେ ସିଝେଇ ଦେସି ଅଣ୍ଡାକେ। ତାପରେ ଦେଖୁନ୍, ଏଇଟା ମସଲା ରେଡ଼ି କରିଦେଲିନ। ଆଉ ଏଇଟା ମୁଇଁ ହଳଦୀ ଆଉ କଲର୍ ପାଉଡ଼ର ଟିକେ ଦେଇକିରି ଅଣ୍ଡାକେ ସାନି ଦେଇଛେଁ। କାଁ ହେଲା ଆଉ ଭାଜିମି କାଁ ଯେ କଲର୍ ଟିକେ ଭଲ୍ ଆଏସି। ଏନ୍ତା କଲେ। ତେଲ୍ ଗରମ ହେଲାନ, ପକେଇଦେମା। ଦେଖୁନ୍, ଏନ୍ତା କରି କଲେ କି ନି ଆମର୍ ଅଣ୍ଡାର କଲର୍ ବହୁତ ବଢ଼ିଆ ଆଏସି। ତାପରେ ଏଇଟା ମସଲା ମସଲି କଷିକରି ଅଣ୍ଡା ପକେଇଦେଲି ନ ଦେଖୁନ୍। ଆଉ ସେଦିନର ଭଳିଆ ଆଜି ବି ଆମେ ଯିମୁ କି ସେ କୀର୍ତ୍ତନ ଶିଖୁଛନ୍ ଯେ ଦେଖି ଯିମୁ ବୋଲି ଭାବୁଥିଲୁ। ଗାଁନ ଯେ ଆପଣଙ୍କୁ ଦେଖିଥିଲି, ଆମର ଗାଁର ବହ ଝିମାନେ କେନ୍ତା କୀର୍ତ୍ତନ ଶିଖୁଛନ୍ ଯେ ଦେଖିଥିଲି ଆପଣମାନଙ୍କୁ। ତ ଆଜି ଫେର୍ ଦେଖି ଯିମୁ ବୋଲିକିରି ଭାବିଥିଲୁ। ଆଉ ଏତେ ଜୋରରେ ଧୁକା ଗରାଲ ହଉଛେ କି ନିଜେ ସବୁ ଫୁସ୍ ହେଇଯିବା ବାଗିର୍ ଲାଗୁଛି। ଯଦି ହେ ଟାଇମ୍ ତକ୍ ଯଦି ଧୁକା ଗରାଲ ଛାଡ଼ିଥିବା ତ ଯାଇ ହେବା, ନହେଲେ ବିଲକୁଲ ବି ଯାଇ ନାଇଁ ହୁଏ। ବହୁତ ବାହାରେ ପୁରା ବହୁତ ଧୁକା ଗରାଲ ହଉଛି। ଆଉ ମୋର୍ ଶାଶୁ ଘର ଆଡ଼େ ପୁରା ବିଜୁଳି ମାରିକିରି ପୁରା ବର୍ଷା, ବରଗନ ବି ଧୁକା ଗରାଲ, ସବୁଆଡ଼େ ପୁରା ଧୁକା ଗରାଲ ହଉଛି। ଆଶା କମ୍ ଲାଗୁଛି ଛାଡ଼ବା କି ନାଇଁ ଛାଡ଼ବା ବୋଲିକିରି। ଦେଖୁଁ କାଣା ହଉଛି ଯେ। ଆଉ ଇଆଡ଼େ ବସେଇ ଦେଇଛେ ଅଣ୍ଡା, ଆଉ ଟିକେ ବେଲେ ପୁରା ପେଟ୍କେ ପଲେଇ ଯିବାନ, ପେଟ୍ ଫୁଲ୍। ହଁ, ଭାତ ତେଲ୍ ଭଜା ବି ସବୁ କରିଥିଲି, ବାକି ଫେର୍ ହେଇଗଲା 4-5 ଦିନ ହେଇଗଲାନ ଅଣ୍ଡା ନାଇଁ ଖାଇବାର୍, ସେଥିର୍ ଲାଗି ଅଣ୍ଡା ଖାଇବାର୍ ମନ୍ ଲାଗଲା। ତ ଫେର୍ ଏଟା ଅନେକ କଲି ରାନ୍ଧୁଛେ। ତାପରେ ଦେଖୁନ୍, ଏଇଟା ଗ୍ରାଇଣ୍ଡର ଇନ ସବୁ ହାଲତ ମାନେ କାଣା ହେଇଛେ ଯେ ଆକ୍ଚୁଆଲି କହବାକେ ଗଲେ କି ମସଲା ବାଟମି ବୋଲିଥିଲି, ଇନ ସୁଇଚ୍ଟା ଅନ୍ ହେଇଥିଲା, ମୁଇଁ ନାଇଁ ଦେଖିନ। ଆଉ ଇନ ମସଲା ବସେଇଦେଲି ଆଉ ସିଆଡ଼େ ଯାଇକିରି ସୁଇଚ୍ ଅନ୍ କରିଦେଲା ବେଳକେ ଇଆଡ଼େ ସବୁ ମସଲା ସବୁ ଛିଛିରି କରି ଏଇଟା ସବୁ ଏନ୍ତା ହାଲତ ହେଇଯାଇଛି ସବୁ। ଦେଖୁନ୍, ସବୁଆଡ଼େ ପୁରା ପଡ଼ିଗଲା। ବି କେତେବେଳେ ଯେତେବେଳେ ବି ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍, ପହିଲା ଧ୍ୟାନ ଦେବେ ସୁଇଚ୍ ଅନ୍ ଅଛି କି ନାଇଁ ନ ଯେ, ଆଉ ତାପରେ କରିବେ। ନାଇଁ ହେଲେ ତ ପୁରା ଗଲା ସ୍ୱାହା। କେନା କେ ଦୁରିଆ ନଥିଲି ବୋଲିକି ମୋ ଦିହ ମସଲା ନାଇଁ ପଡ଼ି, ଛୁଆ ବି ପାଖେ ଥିଲା, ନହେଲେ ସବୁ ମସଲା ସବୁ ଆଡ଼କେ ସବୁ ଆଡ଼େ ଫିର୍ ବି ଦିହେଁ ପଡ଼ଲା ଯେ ଏବେ ବି ହାତେ ପଡ଼ିଛି, ଟିକେ ଜଲଉଛି ତାଲି ମସଲା। ତ ଆମର୍ ଖାନା ପିନା ସବୁ ସରିଗଲା, ପୁରା ଫିନିଶ୍। ଆଉ ଧୁକା ଗରେ ହେଲା, ଲାଇନ୍ ନାଇନ, ଲାଇନ୍ ପଲେଇଛେ। ତ ଆଉ ମୁଇଁ ଆଜି ଆପଣମାନଙ୍କୁ କିଛି ଭଲସେ ଦେଖେଇ ନାଇଁ ପାରିଲି, ଯାହା ବି ଦେଖିଛେ ଆପଣମାନେ ଦେଖିଛନ୍। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟାକେ ଇନ ଏକା ଏଣ୍ଡ କର୍ମା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟାକେ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିବେ। ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମର ନୋଟିଫିକେସନ୍ଟା ଜଲ୍ଦି ପାଉନ୍। ଆଉ ମୋର୍ ସାଙ୍ଗେ ଯେନ୍ମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍, ସେମାନେ ମୋର ଇନଷ୍ଟାଗ୍ରାମ ID jinki4967ରେ କଣ୍ଟାକ୍ଟ କରୁନ୍। ଆଉ ମୋର ଫେସବୁକ୍ ID ତ ତଲେ ଡିସ୍କ୍ରିପ୍ସନ୍ ଦିଆହେଇଛେ, ଆପଣ ଯେନିକି ସେଇକିରି ମୋତେ ଫଲୋ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ପାରିବେ ଆଉ ମେସେଜ୍ କରିପାରିବେ ଆପଣମାନେ। ଆଉ ଦେଖୁନ୍, ସେ ମୋର୍ ଭାଉଜ ଦ୍ୱାରା ଏଟା କାନଟା ପିନ୍ଧିଥିଲି ଯେ ନିନି ଘିଚି ଦେଲା ବେଲେ ତାର୍ ପେଚକୁଡ଼ିଟା କେନ ପଡ଼ିଗଲା, ନାଇଁ ପାଇଲି କି। ଏଇଟା ଫିର୍ ମା ଘରେ ଏଇଟା କିଣି ଦେଇଥିଲି ମୋତେ କାନ ଟପ୍ଟେ, ସେଟା ଫେର୍ ପିନ୍ଧିଛେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଇନ ଏକା ଏଣ୍ଡ। ନେକ୍ସଟ ଭିଡ଼ିଓରେ ଭେଟ୍ମା କାଲି। ତ ଆଜିର ଲାଗି bye bye, good night, sweet dreams. ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ।